ଦର୍ଶକ ବନ୍ଧୁ, ନିରାଶ ହେଲେ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ପତ୍ନୀ ସାୟୁଜ ପ୍ରଧାନ। ନ୍ୟାୟ ପାଇଁ ସେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ, ହେଲେ ଭେଟି ପାରିଲେନି, ନିରାଶ ହୋଇ ଫେରିଲେ। କହିଲେ, ରାଜ୍ୟପାଳଙ୍କୁ ଭେଟିବା ପାଇଁ ସମୟ ମାଗିଥିଲି, ହେଲେ ଭେଟ ହେଲା ନାହିଁ। ପୂର୍ବତନ ରାଜ୍ୟପାଳ ତଥା ବର୍ତ୍ତମାନର ବିଜେପି ନେତା ରଘୁବର ଦାସଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଥିଲା। 7 ମାସ ବିତିଗଲାଣି। 7 ମାସ ଧରି ଥାନାରେ ଏତଲା ହୋଇଥିବା ସତ୍ତ୍ୱେ ପୋଲିସ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେବେ ଏନେଇ ବାରମ୍ବାର ପୋଲିସକୁ ନ୍ୟାୟ ମାଗୁଛନ୍ତି ବୈକୁଣ୍ଠନାଥ ପ୍ରଧାନଙ୍କ ପତ୍ନୀ, କିନ୍ତୁ ପୋଲିସ ଶୁଣୁନାହିଁ, ନ୍ୟାୟ ଦେଉନାହିଁ। ନୂଆ ରାଜ୍ୟପାଳଙ୍କୁ ଭେଟି ନଥିବାରୁ ଦୁଃଖରେ ଫେରୁଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ତାଙ୍କର ଗୁହାରି ଜଣାଇବାକୁ ଆସିଥିଲେ, କିନ୍ତୁ ଭେଟି ନପାରି ନିରାଶ ହୋଇ ଫେରିଛନ୍ତି। ପୁରୀ ଯାଇ ପୁଣି ଥାନାରେ କେତେ ବାଟ ମାମଲା ଯାଇଛି ତାର ପଚାରି ବୁଝିବେ। ସ୍ୱାମୀଙ୍କୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ଏନେଇ ସାଇଜ ପ୍ରଧାନ କହିଛନ୍ତି ଯେ ଆଜି ସେ ରାଜ୍ୟପାଳଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ ଭେଟ ହୋଇପାରିଲା ନାହିଁ, ଯାହାଦ୍ୱାରା କି ସେ ନିରାଶ ହୋଇଛନ୍ତି, ନିରାଶ ହୋଇ ଫେରିଛନ୍ତି। 7 ମାସ ହେଲାଣି ତାଙ୍କ ସ୍ୱାମୀଙ୍କ ଉପରେ ଯେଉଁଭଳି ଭାବରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ ତଥା ବିଜେପିର ନେତା ରଘୁବର ଦାସଙ୍କ ପୁଅ ଏସୋ ବୈକୁଣ୍ଠନାଥଙ୍କ ଯେଉଁ ମାଡ଼ ମାରିଥିଲେ, ମାଡ଼ ମାରି ଲହୁ ଲୁହାଣ କରିଥିଲେ, ପରବର୍ତ୍ତୀ ସମୟରେ ଥାନାରେ ଏତଲା ହୋଇଥିଲା। ଏତଲା ହୋଇଥିବା ସତ୍ତ୍ୱେ 7 ମାସ ହେଲାଣି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଅଭିଯୁକ୍ତଙ୍କ ଉପରେ, ଯେଉଁଥିପାଇଁ କି ନୂଆ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଦାବି ଜଣାଇବାକୁ ଆସିଥିଲେ ବୈକୁଣ୍ଠଙ୍କ ପତ୍ନୀ, କିନ୍ତୁ ଭେଟ ହୋଇପାରିଲା ନାହିଁ। ସେ ନିରାଶ ହୋଇ ଫେରିଛନ୍ତି। ରାଜ୍ୟପାଳଙ୍କ ସହିତ ତାଙ୍କର ଭେଟ ହୋଇପାରିଲା ନାହିଁ। ଏବଂ କେତେ ବାଟ ଏ ମାମଲା ଆଗକୁ ବଢ଼ିଛି ସେ ନେଇ ପୁରୀ ଯିବେ ଏବଂ ଥାନାରେ ପଚାରି ବୁଝିବେ ଯେ ଏ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ଏ ମାମଲାରେ କ'ଣ ଆଉ ଅଗ୍ରଗତି ହୋଇଛି ତାହା ବୁଝିବେ। କିନ୍ତୁ ଆଜି ରାଜ୍ୟପାଳଙ୍କୁ ଭେଟି ଯେତେବେଳେ ନ୍ୟାୟ ମାଗିବାକୁ ଆସିଥିଲେ, ରାଜ୍ୟପାଳଙ୍କ ସହିତ ଭେଟ ହୋଇପାରିଲା ନାହିଁ ଏବଂ ସେ ନିରାଶ ହୋଇ ଫେରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏବଂ ତାଙ୍କର ସହଯୋଗୀ ଏଏସ୍ଓ ଓଡ଼ିଆ ଅଧିକାରୀ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିଲେ। ତାପରେ ବୈକୁଣ୍ଠନାଥଙ୍କ ଧର୍ମପତ୍ନୀ ସସାହସ ରଖି ଏହା ବିରୁଦ୍ଧରେ ଆଇନଗତ ଲଢ଼େଇ ଲଢ଼ିବାକୁ ଚେଷ୍ଟା କଲେ। ପୁଲିସର ବାରମ୍ବାର ଦ୍ୱାରସ୍ଥ ହେଲେ, କିନ୍ତୁ ପୋଲିସ ଶୁଣିଲେନି କି ଓଡ଼ିଆ ଅସ୍ମିତା କହିକି ରାଜ୍ୟରେ ସରକାର କରିଥିବା ବିଜେପି ସରକାର ମଧ୍ୟ ଶୁଣିଲାନି। ଯାହାଫଳରେ କି ବୈକୁଣ୍ଠନାଥଙ୍କ ନିଜେ ତାଙ୍କ ମାନସିକ ଭାବରେ ସିଏ ତାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିଲାନି ଏବଂ ତାଙ୍କ ଧର୍ମପତ୍ନୀ ଯିଏକି ବାରମ୍ବାର ଲଢ଼ୁଛନ୍ତି ଜଣେ ନାରୀ ହିସାବରେ ସଂସାର ରଖି, ସେ ଆଜିକି ପହଞ୍ଚୁଛନ୍ତି, ପୁଣି ଥରେ ନୂଆ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ନ୍ୟାୟ ମାଗୁଛନ୍ତି। କାରଣ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଏବଂ ସରକାର ବିଧି ବ୍ୟବସ୍ଥାରେ ଦେଖିବେ ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ରାଜ୍ୟପାଳ। ମ୍ୟାଡ଼ାମ୍, ଆପଣ ନ୍ୟାୟ ପାଇଲେନି, ଆପଣଙ୍କ ସ୍ୱାମୀଙ୍କୁ ମାଡ଼ ମାରା ହେଲା, ଏସବୁକୁ ରାଜ୍ୟପାଳଙ୍କ ପୁଅ ଭଳି ଜଣେ ବଡ଼ ଅଧିକାରୀ ମାଡ଼ ମାରିଲେ, ଏତେ ବଡ଼ ଲୋକ ତ ଆପଣ ସାହସ କରି ଲଢ଼ିଲେ, ଆଜି ଫେର ଲଢ଼ୁଛନ୍ତି, କ'ଣ ଦୁଃଖ?
ଦୁଃଖ ତ ଅଛି, କାରଣ ସାଧାରଣ ଲୋକ ଏଥିରୁ ଜଣାପଡ଼ିଲା ସାଧାରଣ ଲୋକ ପାଇଁ କେହି ନାହାନ୍ତି। ସେଥିପାଇଁ ଦେଖାଯାଉ କ'ଣ ହେଉଛି। ସାର୍ ତ ଆଗେ ପୋଲିସକୁ ରିପୋର୍ଟ ମାଗିବା ପାଇଁ କହିଛନ୍ତି। ପୋଲିସକୁ ରିଟର୍ଣ୍ଣ ରିପୋର୍ଟ ଧରିକି ଆସିବୁ, ଆସିଲା ପରେ ସାର୍ଙ୍କୁ ଭେଟିବୁ କି କ'ଣ କରିବେ ଦେଖାଯାଉ।
ପାଖାପାଖି ମ୍ୟାଡ଼ାମ୍ 6 ମାସ ହେଇଗଲାଣି ରଥଯାତ୍ରା ସମୟ,
6-7 ମାସ ହେଇଗଲାଣି, 7 ମାସ ଖଣ୍ଡେ ହେଇଗଲାଣି, ଜୁନ୍ ମାସ ରଥଯାତ୍ରା ଦିନ।
ଜୁନ୍ ମାସରେ ଯେଉଁ ମାଡ଼ ହେଲା, କେତେ ଆପଣ ଆଘାତ ଲାଗିଲା? ଆପଣ ଏତେ ବଡ଼ ଲୋକ ଲଢ଼ଉଛନ୍ତି, କ'ଣ ଆଶା ରଖିଛନ୍ତି?
ଆଶା ଆଗେ ପୋଲିସ ଆକ୍ସନ୍ ନଉ, ନ୍ୟାୟ ମିଳିବାଟା କି ନ ମିଳିବାଟା ସେଇଟା ବଡ଼ କଥା ନାହିଁ। ପୋଲିସ ଆଗେ ଆକ୍ସନ୍ ନଉ, ଏଥିରୁ ଜଣାପଡ଼ିବ ଯେ ହଁ ସାଧାରଣ ଲୋକ ପାଇଁ ପୋଲିସ ଠିଆ ହେଇଛନ୍ତି। ଏ ଯେଉଁ ପୋଲିସ ଯେଉଁ ଷ୍ଟେପ୍ ନେଉନାହାନ୍ତି, ସେ ଜିନିଷଟା ଆମେ ଭାବୁଛେ ସାଧାରଣ ଲୋକ ପାଇଁ ପୋଲିସ କିଛି ନାହିଁ, ସବୁ ବଡ଼ ଲୋକମାନଙ୍କ ପାଇଁ। ସେଥିପାଇଁ ଆଗେ ପୋଲିସ ଆକ୍ସନ୍ ନଉ, ନ୍ୟାୟ ମିଳିବା ଠିକ୍ କି ଭୁଲ ସେଇଟା ତ ପୋଲିସ ଆକ୍ସନ୍ ନେଲେ ତ ଜଣାପଡ଼ିବ ନା। ଆମେ ଚାହୁଁଛୁ ପୋଲିସ ଆକ୍ସନ୍ ନଉ, ନ୍ୟାୟ।
ଆମେ ଦେଖୁଛୁ ଯେ ଆପଣ ସେଇ ସମୟରେ ଲଢ଼େଇ ଜାରି ରଖିଥିଲେ ସାହସ କରିକି, ଆପଣଙ୍କ ସ୍ୱାମୀ ଯେହେତୁ ସରକାରୀ ଚାକିରିଆ, ପୁରୀରେ ଯାଇକି ଏଫଆଇଆର୍ ଦେଲେ। ବର୍ତ୍ତମାନ ପୁଣି କ'ଣ ଅସୁବିଧା ହେଉଛି? ପୁଲିସ ଆପଣଙ୍କୁ କ'ଣ କହୁଛି, କାହିଁକି ରେସ୍ପନ୍ସ ହେଉନି?
ପୋଲିସକୁ ଫୋନ୍ କରି ପଚରାଯାଉଛି, ପୋଲିସ ରେସ୍ପନ୍ସ ଦେଉନାହାନ୍ତି। ଆମେ ଏବେ ଫିଜିକାଲି ଯାଇନୁ, ଏବେ ଫିଜିକାଲି ଯିବୁ ଆଉ ପୋଲିସ ଷ୍ଟେସନ।
ପୋଲିସ କାହିଁକି, ପୋଲିସ ଚାପରେ ରହୁଛି କି ଯେହେତୁ ଏଠି ବିଜେପି ସରକାର, କେନ୍ଦ୍ର ବିଜେପି ସରକାର?
ସେଇଟା ପୋଲିସ ଚାପରେ ରହୁଛି ସେଇଟା ଆମେ କହିପାରିବୁନି, ପୋଲିସ ସେଇଟା ଜାଣିଛି।
ତ ପୋଲିସ କିଛି ରେସ୍ପଣ୍ଡ କରୁନି। ସେଇଟା ଆମେ ଫିଜିକାଲ ଏବେ ଫାର୍ଷ୍ଟ ଟାଇମ୍ ଯିବୁ, ଫିଜିକାଲ ଯାଇକି ଭେଟିବୁ ଆସୁ, ତାପରେ ଯାଇକି ପୁଣି ଆସିକି ସାର୍ଙ୍କ ସହିତ ଡେଟ୍ ମାଗିବୁ।
ରାଜ୍ୟପାଳଙ୍କୁ ଆଜି ସମୟ ମାଗିଥିଲେ ଆପଣ?
ହଁ, ଆଜି ମୁଁ ରାଜ୍ୟପାଳଙ୍କ ସହିତ ସମୟ ମାଗିଥିଲି। ରାଜ୍ୟପାଳ ଦେଇନଥିଲେ, ଏଡିସି ମିଶିଥିଲେ। ଏଡିସିଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲି। ସେ କହିଲେ ପୋଲିସଙ୍କ ସହିତ ରିଟର୍ଣ୍ଣ ଲେଟର୍ ଲେଖିକି ଆଣ, କ'ଣ ଆକ୍ସନ୍ ଅଛି କ'ଣ ନାହିଁ। ଠିକ୍ ଅଛି କହିକି ଆସିଲୁ।
ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଚାହୁଁଛନ୍ତି? ଯେଉଁ ସ୍ୱାମୀଙ୍କୁ ଯେଉଁ ମାଡ଼ ହେଲା, ଯେଉଁ ଅପମାନିତ କରାଗଲା, ସେଥିପାଇଁ ଆପଣ ଚାହୁଁଛନ୍ତି କି ଯେ ପ୍ରକୃତରେ ଯିଏ ଦୋଷୀ ସେ କାର୍ଯ୍ୟ?
ପ୍ରକୃତ ଦୋଷୀ ନ୍ୟାୟ ମିଳୁ, ପ୍ରକୃତ ଦୋଷୀକି କିଛି ତ ଦଣ୍ଡ ମିଳୁ। ଯିଏ ଦୋଷୀ ଅଛି ସେ ତାଙ୍କୁ ଦଣ୍ଡ ମିଳୁ।
କିନ୍ତୁ ଆପଣ ଜାଣିଛନ୍ତି ନା ନାହିଁ, ଏ କଥାକୁ ନେଇକି କେବଳ ଆପଣ ନୁହେଁ, ଅନେକ ରାଜନୈତିକ ଦଳ ଦାବି କରୁଛନ୍ତି। କିନ୍ତୁ ରାଜ୍ୟପାଳ, ପୂର୍ବତନ ରାଜ୍ୟପାଳଙ୍କ ପୁଅ, ବିଜେପିର ସେ ଗୋଟେ ଟାଣୁଆ ନେତାଙ୍କ ରଘୁବର ଦାସଙ୍କ ପୁଅ, ଆପଣ ଭାବୁଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କାର୍ଯ୍ୟାନୁଷ୍ଠାନ ଯଦି ନହେବ ତାହେଲେ ସାଧାରଣ ଲୋକ ପାଇଁ କେହି ନୁହନ୍ତି, ସେଇଟା ଆମେ ଭାବିଦେବୁ। ଆମେ ତ ଆଗେ ଆକ୍ସନ୍ ନଉ, ଆଗେ ପୋଲିସ ନଉ ଆଗେ, ସେଇଟା ତ ଆମେ ଚାହୁଁଛୁ ନା। ପୋଲିସ ତ କିଛି ତ କରୁ, ସିଏ ଫାର୍ଷ୍ଟ ଷ୍ଟେପ୍ ତ ନଉ। ଏବେ ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନି, ସେଇଟା ଜଣାପଡ଼ୁଛି ପୋଲିସ। ତ ସେଇଟା ତ ଏମାନ ଅଫିସରମାନଙ୍କୁ ତ କହିହେବନି ନା ପୋଲିସ କିଛି ନେଇନି ବୋଲି। ସେଥିପାଇଁ ଆମେ ଯାଇକି ପୋଲିସ ସହିତ ଭେଟିକି ଆସୁ।
ଆପଣ ଭାବୁଛନ୍ତି ବର୍ତ୍ତମାନ ପୁଲିସ ସାଧାରଣ ଲୋକଙ୍କ ପାଇଁ ନାହିଁ, ଯେହେତୁ ଆପଣ 6 ମାସରୁ 7 ମାସ ହେଇଗଲା ଆପଣ କୌଣସି ଆକ୍ସନ୍ ହେଉନି,
ଯେତେବେଳେ ଯେଉଁ ସମୟରେ ବଡ଼ ଲୋକ ଆସୁଛନ୍ତି ସେତେବେଳେ ସାଧାରଣ ଲୋକ ପାଇଁ ପୋଲିସ ନାହାନ୍ତି।
କେମିତି ଆପଣ ଲଢ଼ିବେ?
ଲଢ଼ୁ ଚେଷ୍ଟା କରୁଛୁ,
ନା କୋର୍ଟକୁ ଯିବେ କି ୟାପରେ? ପୁଲିସ ଯଦି ପୁଲିସ ନ୍ୟାୟ ନଦେଲା କୋର୍ଟ ଯିବେ କି?
ଆଗକୁ ଯଦି ହେଇପାରିବ ମୋତେ ସେଇଟା ବି କରୁ।
ଶେଷ ପ୍ରଶ୍ନ, ରାଜ୍ୟପାଳଙ୍କୁ ଆଜି ଭେଟି ପାରିଲେନି, ଗୋଟେ ରାଜ୍ୟପାଳଙ୍କ ନାଁରେ ଫେରା ଦେବାକୁ ଆସୁଛନ୍ତି, ରାଜ୍ୟପାଳ ଭେଟି ମନର ଦୁଃଖ ହେଲା କି?
ହଁ, ଦୁଃଖ ତ ହେଲା ସାର୍ଙ୍କ ସହିତ, କାରଣ ସାର୍ଙ୍କ ସହିତ ଭେଟି ପାରିଲୁନି। ଠିକ୍ ଅଛି, ସାର୍ଙ୍କ ସହିତ ଭେଟିଲୁନି, ଏବେ ଏଡିସି ଯାହା କହିଲେ ସେଇଟା କରିକି ଆସିବୁ। ଆଉ ଆଗେ ପୋଲିସ ସହିତ ରିଟର୍ଣ୍ଣ ଲେଟର୍ ଆଣିଲା ପରେ କ'ଣ ଆକ୍ସନ୍ ନେଇଛନ୍ତି କ'ଣ ନାହିଁ ଅପଡ଼େଟ୍ ଆସିଲା ପରେ ପୁଣି ମିଶିବୁ, ପୁଣି ଡେଟ୍ ମାଗିବୁ ମୁଁ ସାର୍ଙ୍କ ସହିତ।
ସରକାରଙ୍କ ଚାପରେ କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଅନୁଭବ କରୁଛନ୍ତି କି?
ସେଇଟା କହିହେବନି, ସେଇଟା ସେଥିପାଇଁ।
ଶୁଣନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ଯାହା କହୁଥିଲେ ଏଏସ୍ଓ ବୈକୁଣ୍ଠନାଥଙ୍କ ଧର୍ମପତ୍ନୀ ଯେ ସେ ନ୍ୟାୟ ପାଉନାହାନ୍ତି, ପୁଲିସ ଶୁଣୁନି, କିନ୍ତୁ ଆଜି ସେ ନୂଆ ରାଜ୍ୟପାଳଙ୍କ କତିକି ଆସିଥିଲେ, ନୂଆ ରାଜ୍ୟପାଳ ମଧ୍ୟ ତାଙ୍କୁ ସାକ୍ଷାତ କଲେ ନାହିଁ, ଯେଉଁଟାକି ତାଙ୍କ ମନରେ ଦୁଃଖ। ତଥାପି ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ ସେ ନ୍ୟାୟିକ ଲଢ଼େଇ ଲଢ଼ିବେ ଏବଂ ପୁଲିସ କତିକି ପୁଣି ପୁରୀ ଯିବେ, ନ୍ୟାୟ ମାଗିବେ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ ନ୍ୟାୟିକ ଲଢ଼େଇ ଲଢ଼ିବେ, ହାରିଯିବେନି ଏବଂ ନିରାଶ ହୋଇଛନ୍ତି। ଆଜି ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବାକୁ ଆସିଥିଲେ, ଏ ସମ୍ପର୍କରେ ଜଣାଇବାକୁ ଆସିଥିଲେ, କିନ୍ତୁ ଭେଟ ହୋଇପାରିଲା ନାହିଁ ରାଜ୍ୟପାଳଙ୍କ ସହିତ।